ସହର ଯାଏ ଯେତିକି ସମସ୍ୟା, ଯେତିକି ସମସ୍ୟା ଭାଇ, ଯେତିକି ସମସ୍ୟା ଦୂର ହେବ, ଅସୁବିଧା ମିଳିଯିବ ପନ୍ଥା, ମିଳିଯିବ ପନ୍ଥା ଭାଇ, ମିଳିଯିବ ପନ୍ଥା। ମନ ଦେଇ ଶୁଣ ଏବେ ଆମରି ବାରତା, ଆସିବ ନୂଆ ସକାଳ, ରଖିଥା ଭରସା, ଏ କଥା ମନେ ରଖିଥା। ଆସ ସଚେତନ ହବା, ସବୁ କଥାକୁ ମନେ ରଖିବା, ଯୋଜନାର ଲାଭ ନେଇ ଆମେ ଅର୍ଥ ଭାବ ଦୂରେଇବା। ହଁ, ଅର୍ଥ ଭାବ ଦୂରେଇବା, ଆମେ ଅର୍ଥ ଭାବ ଦୂରେଇବା।
ଆରେ ମୁଁ କୋଟିପତି ହେଇଗଲି ରେ, କୋଟିପତି।
पैसे का खेल है निराला निराला रे, पैसे का खेल है निराला। हाँ, पैसे का खेल है निराला निराला रे, पैसे का खेल है निराला। ला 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 ला।
ଓହୋ, ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି।
କେତେ ବଢିଆ ସ୍ୱପ୍ନଟା ଦେଖୁଥିଲି, ମୋ ସ୍ୱପ୍ନଟା ଭାଙ୍ଗିଦେଲ।
ତମେ ଏଇ ଦିନଟାରେ ସ୍ୱପ୍ନ ଦେଖୁଥିଲ?
ତମେ ଜାଣିଛ, ମୁଁ ଯୋଉ ଦିନରେ ସ୍ୱପ୍ନ ଦେଖୁଥିଲି, ମୋ ସ୍ୱପ୍ନରେ ରମ୍ଭା, ମେନକା, ଉର୍ବଶୀ କେତେ କିଏ ଆସିଲେ।
ହେଇଟି କଣ କହୁଛ, ମୁଁ କିଛି ବୁଝିପାରୁନି।
ତମେ କିଛି ବୁଝିପାରିବନି ଚମ୍ପାବତୀ, ଆମେ କୋଟିପତି ହବାକୁ ଯାଉଛେ, କୋଟିପତି।
କୋଟିପତି କେମିତି ବା?
ତମେ ପ୍ରଥମେ କହିଲ, ତମକୁ ହିସାବ ଆସେ?
ହଁ।
ଠିକ ଅଛି, ପଣିକିଆ ପଚାରୁଛି, କହିଲ।
ପଚାରୁନା।
2 ଦୁଗୁଣେ?
4।
4 ଦୁଗୁଣେ?
8।
8 ଦୁଗୁଣେ?
16।
16 ଦୁଗୁଣେ?
32।
32 ଦୁଗୁଣେ?
32 ଦୁଗୁଣେ 36।
ହଁ, 32 ଦୁଗୁଣେ 36। ଏଇଠି ଓଡିଆ ମାଡ଼ ଖାଇଗଲା। ଏଇଥିପାଇଁ କହୁଥିଲି ଆଉ ଗୋଟେ ଆଣିବି ବୋଲି। ଏଇ, ଆରେ କାହିଁ କାନ୍ଦୁଛ?
କାନ୍ଦିବିନି, କହିଲ ପା ଆଉ ଗୋଟେ ଆଣିବ ବୋଲି।
ଆଲୋ ହୁଣ୍ଡି, ଆଉ ଗୋଟେ ବୋଲେ ଆଉ ଗୋଟେ ସ୍ତ୍ରୀ ନୁହଁ, ଆଉ ଗୋଟେ କାଲକୁଲେଟର ଆଣିବି।
କାଲକୁଲେଟର?
ହଁ, ତମକୁ ତ ହିସାବ ଆସୁନି, ମତେ ବି ହିସାବ ଆସୁନି। ଯେତେବେଳେ ଆମେ କୋଟିପତି ହେଇଯିବା, ଗୋଟେ କାଲକୁଲେଟର ଥିଲେ ସିନା ସେଥିରେ ହିସାବ କରିବା।
ହେଇଟି ତମେ ତ ମତେ କାହିଁ କହିଲନି ଆମେ କୋଟିପତି କେମିତି ହବା?
ଶୁଣ ଶୁଣ ଶୁଣ, ମତେ ଗୋଟେ କମ୍ପାନୀରୁ କଲ୍ ଆସିଥିଲା, କହିଲେ ମୁଁ ଯେତିକି ଟଙ୍କା ରଖିବି ପ୍ରତିବର୍ଷ ଡବଲ।
ସତ କହୁଛ?
ତମେ କହିଲ, ତମର ସବୁ ଟୋଟାଲ ଗହଣା ଗାଣ୍ଠି ବିକିଦେଲେ କେତେ ଟଙ୍କା ହବ?
2 ଲକ୍ଷ।
ଠିକ ଅଛି, ସେ 2 ଲକ୍ଷ ଟଙ୍କାଟା ମତେ ଦେଇଦିଅ, ମୁଁ ତାଙ୍କ କମ୍ପାନୀରେ ରଖିଦେବି। ଆର ବର୍ଷକୁ 4 ଲକ୍ଷ, ତାପରେ 8 ଲକ୍ଷ, ତାପରେ 16 ଲକ୍ଷ, ତାପରେ 32 ଲକ୍ଷ, ତାପରେ ଧୀରେ ଧୀରେ ଲକ୍ଷପତିରୁ କୋଟିପତି ହେଇଯିବା ଆଉ।
ହେଇଟି ଆମେ କୋଟିପତି ହେଲେ କଣ କରିବା କହିଲ ଆଗ?
କଣ କରିବା?
ଆମର ଏଇ ପୁରୁଣା ଘରଟାକୁ ମରାମତି କରିଦବା। ଆଉ ତମର ସେ ଯୋଉ ବାଇକଟା ଅଛି, ସେଟା ପୁରୁଣା ହେଲାଣି, ଗୋଟେ ନୂଆ ଫଟଫଟିଆ ବାଇକ୍ ଆଣିବା।
ତମେ ସେ ବାଇକରେ ରହିଲ, ମୁଁ ଭାବିଥିଲି କୋଟିପତି ହେଲେ ଗୋଟେ ବଡ ଉଡାଜାହାଜ ଆଣିବା।
ଉଡାଜାହାଜ? ହେଇଟି ସେଥିରେ ତ ତେଲ ପକେଇବାକୁ ପଡିବ।
ହଁ, ଉଡାଜାହାଜ ତେଲ ପକେଇବାକୁ ଗଲେ ବଡ ପେଟ୍ରୋଲ ପମ୍ପଟେ ଖୋଲିଦବା ଆଉ। ତାପରେ ତ ଏ ଗାଁ ଲୋକମାନେ ଖାଲି ଆମ ନାଁରେ ଚର୍ଚ୍ଚା କରିବେ, ଚର୍ଚ୍ଚା।
आजकल तेरे मेरे प्यार के चर्चे हर जबान पर, सबको मालूम है और सबको खबर हो गई। क्या आजकल तेरे मेरे प्यार के चर्चे हर जबान पर, सबको मालूम है और सबको खबर हो गई। ला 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 ला।
ହ୍ୟାଲୋ, କିଏ ମତେ ଡାକୁଛି ନା କଣ?
କିଏ ଆଉ ହେଇଥିବ, ତମର ସେ ଭାଇ ହେଇଥିବ, ଆଉ କିଏ?
ମୁଁ ଦେଖେ ଆଗ। ଭାଇ।
ମାରିଦେଲା, ମାରିଦେଲା ଲୋ, ମୋ ପେଟ କଣ କରିଦେଲା ଲୋ। ଆଲେ ତୁ ପାଗଳି ହେଇଗଲୁ ନା କଣ? ମତେ କଣ ଧରିକି ଘୋଷାଡ଼ିକି ଘର ସାରା ବୁଲେଇ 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 ଛାଟି ଦଉଛୁ?
ଆରେ ଖୁସିରେ ପରା, ଖୁସିରେ ତ ମୋ ପାଦ ଲାଗୁନି ବୋଲି ମୁଁ ପା ନିଜେ ଘିରି ଘିରି ହେଇ ବୁଲୁଥିଲି।
ଖୁସିରେ ତ ପାଦ ଲାଗୁନି? ଆଲୋ କାହିଁକି?
କୋଟିପତି, ତୋ ଭାଇନାର ମୋର କୋଟିପତି ହବାକୁ ଯାଉଛୁ।
କୋଟିପତି? ଏ ନାନୀ, ନାନୀ, ତମର କଣ ଲଟେରୀ ଫଟେରୀ ଉଠିଲା ନା କଣ?
ଭାଇନାକୁ ପଚାରି, ସେ ତତେ କହିବେ।
ଭାଇନାଙ୍କୁ ପଚାରି? ଭାଇନା କୁଆଡୁ ଆଇଲେ? ଆଲୋ ଭାଇନା ଅଛନ୍ତି, ମତେ କହୁନୁ କେମିତି? ହଉ, ରହ, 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 ମୁଁ କଥା ହୁଏ ରହ। ଭାଇନା, ତମେ କବାଟ କଣରେ ଠିଆ ହେଇଛ। ହଉ ହଉ, କଲି।
ହଉ ହଉ, ଆଇସି ଲଗେଇବ।
ଏ ଅଇସୁ ଲକ୍ଷ୍ମୀ ହବ? ମୁଁ କଣ ଘରର ନୂଆ ବୋହୂ, ମତେ କହୁଛନ୍ତି ଅଇସୁ ଲକ୍ଷ୍ମୀ ହବ? କାଇଁ କହିଦଉନ ବୁଢୀଟିଏ ହେଇତା, ପାଚିଲା ବାଳରେ ସିନ୍ଦୁର ନାଉତା। ତମେ ଯୋଉ ଏମିତି ଫିମେଲ ବାଲା କଥାବାର୍ତ୍ତା କର, ମତେ ଜମା ଭଲ ଲାଗେ।
ଆରେ ମଦନା, ତତେ କେତେଥର କହିଛି ମୋ ଘରକୁ ଆସିଲେ ଏମିତି ପୁରୁଣା ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିବୁନି ବୋଲି।
କେତେ ବଢିଆ ନାଲିଆ ପଞ୍ଜାବୀଟା ପିନ୍ଧି, ତମେ କହୁଛ ପୁରୁଣା।
ଶୁଣୁ, ଏଥର ଯେତେବେଳେ ଯିବୁ ଦିଦି ତ 1.5 ଲକ୍ଷ ଟଙ୍କା ନେଇଯିବୁ, ନୂଆ ପ୍ୟାଣ୍ଟ ସାର୍ଟ ହଳେ ପିନ୍ଧିକି ଆସିବୁ। ଆରେ ମୁଁ କୋଟିପତି ହବାକୁ ଯାଉଛି, ଗାଁରେ ମୋର କେତେ ମାନ ସମ୍ମାନ। ତୁ ଏମିତି ହେଲେ ଗାଁ ଲୋକମାନେ ମତେ କଣ କହିବେ?
ଏ, ରୋ, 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 କଣ କହିଲ, କଣ କହିଲ? କୋଟିପତି ତମେ? ନାନୀ କୋଟିପତି ହେବେ।
ଆଚ୍ଛା ନନା, ତମେ ବୋଧେ ଖରା ବେଳିଆ ସ୍ୱପ୍ନ ଦେଖିଛ।
ହେରି କୋଟିପତି ବି ପୁଣି ସ୍ୱପ୍ନ ଦେଖିବିନି?
ସତରେ କୋଟିପତି ହବ? ଆଚ୍ଛା, ତମେ କୋଟିପତିଟା କେମିତି ହବ?
କହିବିନି।
କାହିଁକି?
ଛୋଟ ଲୋକ।
କହୁନ, ଆମେ ଛୋଟ ଲୋକ, ତମେ ଭାରି ବଡ଼ ଲୋକ। ନାନୀ ଦେଖୁଛ କେମିତି କଥାବାର୍ତ୍ତା କରୁଛନ୍ତି? ମତେ ସେ ଛୋଟ ଲୋକ କହିଲେ ଏଇଠି ନାନୀ, କଥାଟା ମୋର ଏଇଠି ବାଜିଲା, ମୋ ହାତକୁ ବାଜିଛି। ମୁଁ ଗୋଟାଏ ସେକେଣ୍ଡ ବି ତୋ ଘରେ ରହିବିନି, ତୁ ମତେ ଛାଡ଼େ, ମୁଁ ଏବେ ସାଙ୍ଗେ ସାଙ୍ଗେ, ତୁ ମତେ ଛାଡ଼ିଲୁ।
ଏ ରହ ରହ, ଶଳାଟା ମୁଁ ମଜା କରୁଥିଲି, କାହିଁ ରଖୁଛୁ କହିଲୁ?
ଶଳାଟା ବି ବୋଲେ ମଜା କରିଦବ ନା?
ମତେ ଗୋଟେ କମ୍ପାନୀରୁ କଲ୍ ଆସିଥିଲା, କହିଲେ ମୁଁ ଯେତିକି ଟଙ୍କା ରଖିବି ପ୍ରତି ବର୍ଷ ଡବଲ।
ଡବଲ ହେଇଯିବ କେମିତି?
ଭାବିଛି ତ ଦିଦିର ସବୁ ଗହଣା ଗାଣ୍ଠି ବିକ୍ରି କରିଦେବି, ଟଙ୍କା 2 ଲକ୍ଷ ବାହାରିବ। ସେ 2 ଲକ୍ଷ ଟଙ୍କାଟାକୁ ତାଙ୍କ କମ୍ପାନୀରେ ରଖିଦେବି।
ଆଚ୍ଛା।
ଆର ବର୍ଷକୁ 4 ଲକ୍ଷ, ତାପରେ 8 ଲକ୍ଷ, ତାପରେ 16 ଲକ୍ଷ, ତାପରେ 32 ଲକ୍ଷ, ତାପରେ 64 ଲକ୍ଷ।
ତାପରେ କହିଲେ କଣ 8 ଲକ୍ଷ, ତାପରେ ବର୍ଷକୁ 16 ଲକ୍ଷ, ଲକ୍ଷପତି, କୋଟିପତି। କୋଟିପତି ହବ ନା ଛେନା ଗୁଡଟା ହବ? ଦାଣ୍ଡରେ ଭିକ ମାଗିବ, ଭିକ, ମା ଭିକ ଗଣ୍ଡାଏ ମିଳୁ, ବାବୁ ଖାଇବାକୁ ମିଳୁ, ଏମିତି ଭିକ ମାଗିବ।
ଏମିତି ହବ?
କଣ ପାଇଁ ଏମିତି ହବ? ଆରେ ନନା, ଏଗୁଡାକ ସବୁ ଫ୍ରଡ ସଂସ୍ଥା। ଏମିତି ଫୋନ କରି ତମକୁ କହିବେ ଯେତିକି ରଖିବ ପ୍ରତିବର୍ଷ ଡବଲ। ଡବଲ ଫବଲ କିଛି ନାହିଁ। ଯେତେବେଳେ ତମେ ପଇସାଟା ଦେଇଦବ, ତାପରେ ଛରେ ହସଉଛୁ, ଆଉ ତମେ କହୁଛ କୋଟିପତି ହେଇଯିବ ସେ।
ଆରେ ମଦନା ଠିକ କଥା କହିଲି ଯେ, ହେଲେ ଏତେ ଟଙ୍କା ରଖିବି କୋଉଠି? ଘରେ ତ ରଖିଲେ ଚୋର ଭରା ଲାଗିଯିବେ।
ବ୍ୟାଙ୍କରେ ରଖିବ, ବ୍ୟାଙ୍କରେ ରଖିବ।
ବ୍ୟାଙ୍କ ରଖିଲେ ବ୍ୟାଙ୍କକୁ ବହୁତ ବାଟ ଯିବାକୁ ପଡିବ, ପୁଣି ଖାତା ଖଣ୍ଡେ ଖୋଲିଲେ 500 କି 1000 ଟଙ୍କା ଲାଗିବ।
କହିଲେ କଣ ନା ବହୁତ ବାଟ ଯିବାକୁ ପଡିବ, ଖାତା ଖୋଲିବାକୁ 500 କି 1000 ଖର୍ଚ୍ଚ ହବ। ନନା, ବର୍ତ୍ତମାନ ଆମ ଗାଁରେ ଗୋଟେ ଗୋଟେ ଗ୍ରାହକ ସେବା କେନ୍ଦ୍ର ଖୋଲା ହେଲାଣି, ମାନେ ସିଏସପି ସେଣ୍ଟର। ସେଇ ସିଏସପି ସେଣ୍ଟରକୁ ଗଲେ ବ୍ୟାଙ୍କର ସବୁ କାମ ବା ସେଇଠି ହବ, ଯେମିତିକି ପଇସା ଡିପୋଜିଟ କରିହବ, ପଇସା ୱିଡ୍ରାଲ କରିହବ, ସବୁ କାମ ସେଇ ଗ୍ରାହକ ସେବା କେନ୍ଦ୍ରରେ କରିହବ। ଏଠି ଜାଣିଛ, ଗ୍ରାହକ ସେବା କେନ୍ଦ୍ର ହଉଛି ଆମ ପାଇଁ ଗୋଟେ ଗୋଟେ ମିନି ବ୍ୟାଙ୍କ। ଆଉ ଗୋଟେ ଖୁସିର କଥା ହଉଛି ନନା, ଜନଧନ ଯୋଜନାରେ ମାଗଣାରେ ଖାତା ଖୋଲା ହବ।
ମାନେ ସମ୍ପୂର୍ଣ୍ଣ ମାଗଣା?
ସମ୍ପୂର୍ଣ୍ଣ ମାଗଣା।
ମାଗଣା ଦେଲେ ପୁରା ବିଚି ଗଲି। ଚମ୍ପାବତୀ, ଜଲ୍ଦି ଜଲ୍ଦି ଆସ, ଆମେ ଗୋଟେ ନୁହଁ ଚାରି ପାଞ୍ଚଟା।
ଏ, ରୁ, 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 ରୁ। କଣ କହିଲ, କଣ କହିଲ, କଣ କହିଲ? ଚାରି ପାଞ୍ଚଟା ଖାତା? ନନା, ତମେ ଆଉ ନାନୀ ତ ଦି ଜଣ ଅଛ, ଚାରି ପାଞ୍ଚଟା ଖାତା କେମିତି ଖୋଲିବ?
ମାଗଣା ଖୋଲା ହଉଛି ଭାବିଲି ଚାରି ପାଞ୍ଚଟା।
ନା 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 ନା, ଜଣେ ଲୋକର କେବଳ ଗୋଟିଏ ହିଁ ଆକାଉଣ୍ଟ ଖୋଲା ଯାଇପାରିବ ଜନଧନ ଯୋଜନାରେ। ହଁ ଆଜ୍ଞା, ଜନଧନ ଯୋଜନାରେ ମାଗଣାରେ ଖାତାଟିଏ ଖୋଲିବା ଆଉ ସରକାରଙ୍କର ସମସ୍ତ ଯୋଜନାର ଲାଭ ସେଇ ଖାତା ମାଧ୍ୟମରେ ପାଇବା। ସଚେତନ ରହିବା, ସାବଧାନ ରହିବା।
ସାବଧାନ ଭାଇ ସାବଧାନ, ବ୍ୟାଙ୍କ ଠକେଇକୁ ସାବଧାନ। ସାବଧାନ ଭାଇ ସାବଧାନ, ବ୍ୟାଙ୍କ ଠକେଇକୁ ସାବଧାନ। ଅଧିକ ସୁଧକୁ ନ କର ଲୋଭ, ସୁରକ୍ଷିତ ପାଇଁ ବ୍ୟାଙ୍କରେ ରଖ। ବ୍ୟାଙ୍କରେ ନିଶ୍ଚିନ୍ତ ଖାତା ଖୋଲିବା, ଆର୍ଥିକ ପରିଚୟ ଆମେ ପାଇବା। ସବୁ ନେଣ ଦେଣ ହେବ ବ୍ୟାଙ୍କ ଖାତାରେ, ସରକାରୀ ସୁବିଧା ପାଇଁ ଥିବା ଆଗରେ। ସାବଧାନ ଭାଇ ସାବଧାନ, ଜନଧନ ଯୋଜନାକୁ ଦିଅରେ ମନ, ଜନଧନ ଯୋଜନାକୁ ଦିଅରେ ମନ।
ହ୍ୟାଲୋ, କଣ କୋଉଠୁ କହୁଛନ୍ତି? ବ୍ୟାଙ୍କରୁ ଉଠିଗଲା କେତେ? କୋଟିଏ। ଆଚ୍ଛା, ଗୋଟେ କାମ କରନ୍ତୁ, ସେ ଟଙ୍କା ମୁଁ କେମିତି ପାଇବି? ନା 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 ନା, ସେ ଟଙ୍କା ମୋର ଯେତେବେଳେ ତ ଆପଣ ମତେ ଦେବେ ନା, ଆଉ ଆପଣ ବାହାର ଲୋକଙ୍କୁ କେମିତି ଦେଇଦେବେ? କଣ ଦରକାର ମତେ କହୁନାହାନ୍ତି। କିରେ, କଥା ପଡିଲେ କୁହାଯିବ, କେସ୍ ପଡିଲେ ଲଢାଯିବ, ପଇସା ପଡିଲେ ଦିଆଯିବ ନା କଣ କହୁଛ? କହୁନ। ତମକୁ କହୁଛି ବା। ତମେ ଗୋଟେ 5000 କୋଟିଏ ଟଙ୍କାର ଲଟେରୀ ଦବ, ଆମେ ଟଙ୍କା 5000 ଦେଇପାରିବୁନୁ? ଏଇ ବା ବାହାର କଲି ଏଟିଏମ ଟା, ତାପରେ ନମ୍ବର ଲେଖା ହେଇଛି, ଲେଖ 42
ହେଇଠି ଶୁଣୁଛ? କୁଆଡ଼େ
5 8 4 3 6।
ଆଲୋ, ଏମିତି ଏଟିଏମ ନମ୍ବରଟା କାହାକୁ ଦେଇ ଦଉଛ ବା?
ଇଲୋ ହେଇ, ମତେ ଗୋଟେ ବ୍ୟାଙ୍କରୁ ଫୋନ ଆଇଛି, ସେମାନେ କହୁଛନ୍ତି ମୋର କାଳେ କୋଟିଏ ଟଙ୍କାର ଲଟେରୀ ଫୁଟି ଯାଇଛି।
କୋଟିଏ ଟଙ୍କା?
ହଁ, ଆଉ ଗୋଟେ ଏଡ ବଡ ପାଟି କରିକି ଗାଁ ବାଲାଙ୍କୁ କହିଦେଲୁ।
ନା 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 ନା, ତମେ ଏଠି ଛିଡା ହେଇଥାଅ, ମୁଁ ଟିକେ କଥା ହେଇଯାଏ।
ହଁ।
ହ୍ୟାଲୋ, ହଁ, କିଏ କହୁଛନ୍ତି? ବ୍ୟାଙ୍କ କର୍ମଚାରୀ? ଆରେ ମୁଁ ବା ବ୍ୟାଙ୍କ କର୍ମଚାରୀ, ହେଲେ ତମେ କୋଉ ବ୍ୟାଙ୍କରୁ କହୁଛ କି? Hello hello hello.
କାଟି ପକେଇଲା, କାଟି ପକେଇଲା, କାଟି ପକେଇଲା, କାଟି ପକେଇଲା। ଇଲୋ ତୁ ମାଇକିନା?
କଣ ଏଇ? ଅಯ್ୟୋ, କାଇଁ ଗୋଟେ ଏମିତି ହଉଛ?
କାହିଁକି ହଉଛି ଜାଣିପାରୁନ?
ମୁଁ ଏମିତି କଣ ଗୋଟେ ଭୁଲ କାମଟା କରିଥିଲି? ମୁଁ ଟିକେ ମିଛରେ କହିଥିଲି ମୁଁ ହଉଛି ବ୍ୟାଙ୍କରୁ କହୁଛି ବୋଲି।
ଆଚ୍ଛା ରହିଲୁ, ତୋ ବୋପା ଆଜା 14 ପୁରୁଷରେ ତତେ ଏଇ ସ୍କୁଲ ହିଟା ଦେଇନଥିଲେ, ତୁ କୋଉ ଦିନଠୁ ବ୍ୟାଙ୍କ କର୍ମଚାରୀ ହେଲୁଣୁ?
ଏଇଠି ମୋ ବାପା ନା ଧରିବନି କହିଦଉଛି ହେଲା।
ଚଢିକି ପଳେଇ ଆଉଛୁ, ଚଢିକି ସଦାବେଳେ କଥା କରୁଛୁ।
ଏଇଠି ତମେ କାହିଁ ବୁଝୁନ କହିଲ?
ତମକୁ କିଏ ଥର ବୁଝେଇବି?
କଣ ବୁଝେଇବା କଥା ବୁଝେଇଲେ ସିନା ବୁଝିବ।
ଆରେ ତମେ ଯାହା ସହିତ କଥା ହଉଥିଲ ସେ ବ୍ୟାଙ୍କ ବାଲା ବୋଲି ତମେ କେମିତି ଜାଣିଲ? ଯିଏ ତମକୁ ଫୋନ କରି କହିବ ମୁଁ ବ୍ୟାଙ୍କରୁ କହୁଛି ବୋଲି, ତମେ ତାକୁ ତମ ବ୍ୟାଙ୍କ ଡିଟେଲ ସବୁ ଦେଇଦବ।
ହଁ।
ଆରେ ଏଗୁରା ହଉଥିବା ସବୁ ଫ୍ରଡ କଲ୍। ତମେ ଏବେ ତାକୁ ସିଏ ତମକୁ କଣ କହିଲେ? ଆଜ୍ଞା ଆମେ ବ୍ୟାଙ୍କରୁ କହୁଛୁ, ତମ ATM card ନମ୍ବରଟା ଦିଅ। ତାପରେ କହିଥାନ୍ତେ ଆଜ୍ଞା ଆମେ ଆପଣଙ୍କର ATM card ତ ଆସିଗଲା, OTP ଟା ଦେଇଦିଅନ୍ତୁ, ସାଙ୍ଗେ ସାଙ୍ଗେ ଆପଣଙ୍କ ଆକାଉଣ୍ଟରେ ପଇସା ପଡିଯିବ। ଆଉ ତାପରେ ତମେ କଣ କରିଥାନ୍ତ? ସେ OTP ଟା ବି ଦେଇ ଦେଇଥାନ୍ତ। ତାପରେ ତମ ଆକାଉଣ୍ଟରେ ଯାହା ବି ପଇସା ଅଛି ସବୁ ପଳେଇଥାନ୍ତା, କିଛି ଆସିନଥାନ୍ତା। ହଁ।
ଜାନୁ ତମେ ଜାଳୁଛ ଜାଳୁଛ ବହି ଜାଳି ଦଉଛ। ଇରେ ହେଇ, ବଡ ଚମତ୍କାର ସ୍ତ୍ରୀ ଖଣ୍ଡେ ମୁଁ ପାଇଛି। ଏମିତି ସ୍ତ୍ରୀ ପାଇଁ ମୁଁ ନିଜ କୃତକୃତ ଫିଲ୍ କରୁଛି। ତମ ପାଇଁ ମୋ ଫିଲିଙ୍ଗସ୍ ଆଜି ବାଣ୍ଟରେଲା। ଓ କଣ କହିଦେଲ ତମେ, କଥା ପରି କଥାଟେ କହିଲ, ମଥା ପରି ମୋ ମଥା ନଇଁଗଲା। ହଁ ଆଜ୍ଞା, କୌଣସି ବ୍ୟାଙ୍କ କର୍ମଚାରୀ କେବେ କାହାକୁ ଫୋନ କରି ATM details କିମ୍ବା ବ୍ୟାଙ୍କ ସମ୍ବନ୍ଧିତ କୌଣସି ଡିଟେଲ୍ସ ମାଗନ୍ତି ନାହିଁ। ଦୟାକରି ଏଭଳି ଠକେଇରୁ ଦୂରେଇ ରୁହନ୍ତୁ। ଯଦି ଆପଣଙ୍କୁ କେହି କେବେ ଫୋନ କରି କହେ ଆପଣଙ୍କର ATM update କରାଯିବ କିମ୍ବା ଆପଣଙ୍କର ବ୍ୟାଙ୍କ ଖାତାରେ କୌଣସି ତ୍ରୁଟି ଅଛି, ଆମକୁ OTP ଦେଇଦିଅନ୍ତୁ, ଆମେ କାର୍ଯ୍ୟକ୍ରମ କରିଦେବୁ, କିମ୍ବା ଆପଣଙ୍କର କୌଣସି ଲଟେରୀ ଫୁଟି ଯାଇଛି, ଏସବୁ କହି ଆପଣଙ୍କୁ ଯଦି କୌଣସି କଲ୍ ଆସେ, ତାହେଲେ ଆପଣ ନିଜର ବ୍ୟାଙ୍କ ସମ୍ବନ୍ଧିତ ଡିଟେଲ୍ସ କାହାରି ପାଖରେ ସେୟାର କରିବେ ନାହିଁ। ଯଦି ସେୟାର କରିଦଉଛନ୍ତି, ତାହେଲେ ଆପଣଙ୍କ ଆକାଉଣ୍ଟରୁ ସବୁ ଟଙ୍କା ଗାୟବ ହେଇଯିବ। ଯାହା କିଛି ଅସୁବିଧା ହଉଛି, ନିକଟସ୍ଥ ବ୍ୟାଙ୍କକୁ ଯାଆନ୍ତୁ, ତାର ସମାଧାନ କରନ୍ତୁ। ସାବଧାନ ରୁହନ୍ତୁ, ସଚେତନ ରୁହନ୍ତୁ ଆଉ ସମସ୍ତଙ୍କୁ ସଚେତନ କରାନ୍ତୁ।
ସାବଧାନ ଭାଇ ସାବଧାନ, ଫ୍ରଡ କୁ ହୁଅ ସାବଧାନ। ସାବଧାନ ଭାଇ ସାବଧାନ, ଫ୍ରଡ କୁ ହୁଅ ସାବଧାନ। ATM number କିମ୍ବା OTP ମାଗି ନେଇ ଠକ ମାରିବେ ପଟି। ATM number କିମ୍ବା OTP ମାଗି ନେଇ ଠକ ମାରିବେ ପଟି। ନିମିଷକେ ଆକାଉଣ୍ଟ ଖାଲି ହୋଇବ, ଅର୍ଜିତ ଧନ ସବୁ ଲୁଟ ହବ। ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ। ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ। ପରଦେଶୀକୁ ବାନ୍ଧି ପାରିବୁନି, ପରଦେଶୀକୁ ବାନ୍ଧି ପାରିବୁନି ଗୋରି ତୋ ପଣତରେ।
ଏଇ, ତମର କଣ ହେଇଛି?
ମୁଁ ତମ ଉପରେ ରାଗିଛି।
ରାଗିଛ? ହେଲେ କଣ ପାଇଁ?
କାହିଁକି ତମେ ଜାଣିନ? ଆରେ ସକାଳୁ ସକାଳୁ ଗୋଟେ କାହାକୁ ଫୋନ କରି କହୁଛନ୍ତି ମତେ ଛାଡିକି ଚାଲିଯିବେ, ଆଉ ଏଇଖିଣା ଚାଲି ଆସିକି କହୁଛନ୍ତି, ଏଇଠି ଆସିକି ବୁଝାଉଛନ୍ତି। ଆଚ୍ଛା ଗୋଟେ କଥା କହିଲ, ତମେ କଣ ମତେ ସତରେ ଛାଡିକି ଚାଲିଯିବ?
ଆରେ ବାବା, ତମେ ମତେ ଟିକେ ବୁଝିବାକୁ ଚେଷ୍ଟା କର।
କଣ ବୁଝିବି ମୁଁ?
ଦେଖ, ଆମେ ଏବେ ଦି ଜଣ ଅଛି, ଆମର ଖର୍ଚ୍ଚ କମ ଅଛି। କାଲିକି ପିଲା ଛୁଆ ହବ, ଘର ସଂସାର ବଢିବ, ଘରର ଖର୍ଚ୍ଚ ବି ବଢିବ। ଆଉ ଯଦି ମୁଁ ବାହାରକୁ ନ ଯିବି, ଦି ପଇସା ଇନକମ ନ କରିବି, ଆମ ଘର ଚଳିବ କେମିତି କହିଲେ?
ହଁ ଯେ, ତମର ସବୁ କଥା ମୁଁ ବୁଝିପାରୁଛି, ହେଲେ କଣ କରିବି? ଯେତେ ଯାହା ହେଲେ ବି ମୋ ମନକୁ ପରା ମୁଁ ବୁଝେଇ ପାରୁନି। ଯାହା ହେଲେ ବି ଆମ ବାହାଘର ମାତ୍ର 5 ମାସ ହେଇଛି, ଆଉ ତମେ କହୁଛ ମତେ ଛାଡିକି ଚାଲିଯିବ। ମୁଁ ଏକୁଟିଆ କଣ କରିବି କହିଲ?
ଆଲୋ ପାଗେଳି, ତମ ଭଳିଆ ସୁନ୍ଦରୀ ସ୍ତ୍ରୀ ଯଦି ଯାହା ପାଖରେ ଥିବ, ସେ କଣ ବାହାରେ ବେଶୀ ଦିନ ରହିପାରିବ? ସେଇଥିପାଇଁ ମୁଁ କହୁଛି, ଯାହା ରୋଜଗାର କରିବି ସେଇ ପଇସାକୁ ଧରି ଗାଁକୁ ଆସି କିଛି ଗୋଟେ ବିଜନେସ୍ କରିବି, ଆଉ ମୋ ସୁନ୍ଦରୀ ସ୍ତ୍ରୀ ପାଖରେ ସବୁଦିନ ରହିବି। ଏଥର ଖୁସି? ଆଉ ତା ଛଡା ମୋର ବି ଗୋଟେ ବହୁତ ବଡ ସ୍ୱପ୍ନ ଅଛି।
ହଁ, ସ୍ୱପ୍ନ? କି ସ୍ୱପ୍ନ?
ଦେଖିବ? ଆସ। ସେଇଠି ଦେଖିପାରୁଛ? ସେଇଠି।
କଣ?
ଜହ୍ନ।
ଜହ୍ନ? କାଇଁ ନାଇଁ ତ।
ଆଲୋ ପାଗେଳି, ତମେ ଟିକେ ଫିଲ୍ କର। ମୋର ସେ ସ୍ୱପ୍ନ ହେଉଛି, ମୁଁ ମୋ ଜୀବନରେ ବହୁତ ଟଙ୍କା ରୋଜଗାର କରିବି, ପୁଳା ପୁଳା ଟଙ୍କା, ଲକ୍ଷ ଲକ୍ଷ ଟଙ୍କା। ଆଉ ସେଇ ଟଙ୍କା ଆଣି ସେଇ ଜହ୍ନ ରାଇଜରେ ଗୋଟେ ଜାଗାଟେ କିଣିବି, ଆଉ ସେଇ ଜାଗା ଉପରେ ସୁନ୍ଦର ଘର ତିଆରି କରିବି, ଆଉ ସେ ଘରେ କେବଳ ତମେ ଥିବ ଆଉ ମୁଁ ଥିବି, ମୁଁ ଥିବି ଆଉ ତମେ ଥିବ।
ଜହ୍ନ ରାଇଜରେ ଜାଗାଟେ କିଣିଛି, ତାରା ଫୁଲରେ ଘରଟେ ତୋଳିଛି, ସେଇ ଛୋଟ ଘରେ ତୁମ ସାଥିରେ ସେଇ ଛୋଟ ଘରେ ତୁମ ସାଥିରେ ରହିବାକୁ ଦୁନିଆକୁ କହି ଦେଇଛି।
ଆଚ୍ଛା ବାବା, ସେତିକି ଥାଉ, ଯାଉ ମୋ ବ୍ୟାଗ ନେଇ ଆସିବ।
ହଉ, ଆଣୁଛି।
ପରଦେଶୀକୁ ବାନ୍ଧି ପାରିବୁନି ଗୋରି ତୋ ପଣତରେ।
ଶୁଣ, ଦେଖିକି ଯିବ, ନିଜର ଯତ୍ନ ନେବ, ଆଉ ହଁ, ଜଲ୍ଦି ଘରକୁ ଫେରି ଆସିବ।
ଆସୁଛି।
ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ। ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ। ଲା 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 ଲା।
ଇରେ ମଦନା, କୁଆଡେ ଯାଉଛୁ ମୁହଁ କରି ଉଷୁନା?
ହେ, ଜାଣିନ କି ଭାଇ, ବିଦେଶ ଯାଉଛି ଦାଦନ ପାଇଁ।
ଇରେ ମଦନା, ଜାଣିନୁ କି ଏଠି ସରକାରଙ୍କର କେତେ ଯୋଜନା?
ମୁଁ ଜାଣିନାହିଁ, ଯଦି ତମେ କୁହ ନା।
ଇରେ ବାପା, ମୁଦ୍ରା ଋଣ ଅଛି, ବ୍ୟାଙ୍କରେ ଜାଣ, ସୁଖ ଶାନ୍ତି ଆଜି ଘରକୁ ଆଣ।
ମୁଦ୍ରା ଋଣ ସିଏ କଣ?
ବେ ମୁଦ୍ରା ଋଣ, ମୁଦ୍ରା ଋଣ ହଉଛି ଆମ ଭଳି ଗରିବ ଲୋକମାନଙ୍କ ପାଇଁ ଗୋଟେ ଋଣ ଉଠେଇବାର ମାଧ୍ୟମ, ଯାହା ଫଳରେ କି ସରକାରଙ୍କ ତରଫରୁ ଆମକୁ 50,000 ଟଙ୍କାର ଆର୍ଥିକ ସହାୟତା ରାଶି ମିଳୁଛି। ସେଇ ଟଙ୍କାକୁ ଆଣି ଯଦି ଆମ ଗାଁରେ ଆମେ ଛୋଟ ମୋଟ ବ୍ୟବସାୟ କରି ଏଇଠି ରହିବା, ଏଇଠି ଚଳିବା, ତାହେଲେ ଆମେ କାହିଁକି ବାହାର ବିଦେଶକୁ ଯିବା?
ଭାଇ, ତମେ ଠିକ କଥା କହିଲ ଯେ, ହେଲେ ସରକାର କଣ ଆମକୁ ମାଗଣାରେ ଋଣ ଦେବେ? ଋଣ ଦେବା ପାଇଁ ନିହାତି ଭାବରେ କିଛି ଗୋଟେ ବନ୍ଧା ବନ୍ଧକ ରଖିବେ ତ।
ରେ ହେଇ, ମୁଦ୍ରା ଋଣ ପାଇବା ପାଇଁ ହେଲେ କୌଣସି ଜିନିଷ ବନ୍ଧା ବନ୍ଧକ ରଖିବାକୁ ପଡିବ ନାହିଁ। କେବଳ ତୁ ଯୋଉ ବ୍ୟବସାୟ କରିବୁ ତାର ଆବଶ୍ୟକୀୟ ପ୍ରମାଣ ପତ୍ର ଆଉ ଆଧାର କାର୍ଡ ଖଣ୍ଡେ, ଫଟୋ ଖଣ୍ଡେ ଧରି ବ୍ୟାଙ୍କ ଯିବୁ। ପ୍ରଥମ କିସ୍ତିରେ 50,000 ଟଙ୍କା ନେଇ ଆସିବୁ। ସେଇ ଟଙ୍କାକୁ ଆଣି ଛୋଟ ମୋଟ ବ୍ୟବସାୟଟି ଆରମ୍ଭ କରିବୁ। ଆଉ ଠିକ ସମୟରେ ସେ ଟଙ୍କାକୁ ସୁଝି ଦେଲା ପରେ ତାପର କିସ୍ତିରେ 5 ଲକ୍ଷ, ତାପରେ 10 ଲକ୍ଷ, ଏମିତି ମୁଦ୍ରା ଋଣ ବାବଦକୁ ତତେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ରାଶି ମିଳିପାରିବ।
10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ?
ହଁ।
ଏ, ବଢିଆ ହେଲା ଆଉ।
ଖାଲି କଣ ସେତିକି?
ଆଉ?
ଇରେ ଆମ ସରକାର ଆମ ମହିଳା ମାନଙ୍କ ପାଇଁ ଅନେକ ସୁବିଧା ସୁଯୋଗ କରିଦେଲେଣି।
କଣ ସବୁ କଲେଣି?
ଇରେ ସେମାନଙ୍କ ପାଇଁ ଏସଏଚଜି ଗ୍ରୁପ ଗଠନ କରିଦିଆଯାଇଛି। ସେଠି ସେମାନଙ୍କୁ 3 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳୁଛି, ତା ପୁଣି ବିନା ସୁଧରେ।
କଣ କହିଲ ଭାଇ, ବିନା ସୁଧରେ?
ହଁ।
କେମିତି?
ଧର ସେମାନେ 3 ଲକ୍ଷ କି 5 ଲକ୍ଷ ଟଙ୍କା ଉଠେଇ ଆଣିଲେ, ଯଦି ସୁଧ ସହିତ ନେଇ ଠିକ ସମୟରେ ବ୍ୟାଙ୍କରେ ଡିପୋଜିଟ କରିଦେବେ, ତାହେଲେ ବର୍ଷ ଶେଷକୁ ସେ ସୁଧ ଟଙ୍କାଟା ପୁଣି ଆକାଉଣ୍ଟକୁ ଫେରି ଆସିବ।
ଏ ଭାଇ, ଗୋଟେ ବଢିଆ କଥା ତମେ ମନେ ପକେଇଦେଲ। ମୁଁ ଭାବୁଛି ମୁଁ ଏସଏଚଜି ଗ୍ରୁପରେ ମୋ ସ୍ତ୍ରୀକି ଭର୍ତ୍ତି କରେଇଦେବି।
ହଁ, ଆରେ ଶୁଣୁ, ଏସଏଚଜି ଗ୍ରୁପ ମାଧ୍ୟମରେ ମା ମାନେ ଋଣ ଆଣି ଛୋଟିଆ ମୋଟିଆ ବ୍ୟବସାୟ କରୁଛନ୍ତି। କିଏ ବଡି କରୁଛି, କିଏ ପାମ୍ପଡ଼ କରୁଛି, କିଏ ଧୂପକାଠି କରି ବଜାରରେ ବିକୁଛି, ବୁଝିଲୁ କି? ସେମାନଙ୍କ ଦ୍ୱାରା ବଢିଆ ବଢିଆ କାମ ହଉଛି। ସେ ଏ ବାବା ମାଣ୍ଡିଆରେ ଆରିସା କାକେରା କରିକି ବିକିଦେଲେଣି।
ସତରେ?
ହଁ, ତୁ ଭାଉଜଙ୍କୁ ଆମର ସେଠି ପୁରେଇ ଦେ, ତାପରେ ତୁ ଗୋଟେ ମୁଦ୍ରା ଋଣ ଆଣି ଛୋଟିଆ ମୋଟିଆ ବ୍ୟବସାୟ ଟିକେ କରିଦେବୁ। ଦେଖିବୁ, ତମ ଦି ଜଣ ଯାକର ଛୋଟିଆ ଛୋଟିଆ ବ୍ୟବସାୟ ଦିନେ ବଡ ବ୍ୟବସାୟରେ ପରିଣତ ହବ। ତୁ ଆମ ଗାଁରେ ଗୋଟେ ସଫଳ ବ୍ୟବସାୟୀ ହବୁ। ଆରେ ବାହାର ଦେଶରେ କିଛି ନାହିଁ, ସେଠି ଆମେ କାମ କରିବାକୁ ଯାଉଛେ, ସେଠି ବଡ ବଡ କୋଠା ତିଆରି ହଉଛି। ଆମେ କାମ କରୁଛେ ବୋଲି ସେଠି କୋଠା ତିଆରି ହଉଛି। ଯଦି ଆମ ଗାଁରେ ଆମେ ବ୍ୟବସାୟ କରି ଆମେ ବଡ ବଡ କୋଠା ତିଆରି କରିପାରିବାନି କାହିଁକି?
ତମେ ଭାଇ ଠିକ କଥା କହୁଛ, ଆଉ ଡେରି କରିବାନି, ଶୁଭସ୍ୟ ଶୀଘ୍ରମ।
ହଁ, ଆମ ଗାଁରେ ଆମେ ବ୍ୟବସାୟ କଲେ ଆମ ଗାଁର ଅର୍ଥନୀତି ଆଗକୁ ବଢିବ, ଆଉ ଆମ ଗାଁରେ ମଧ୍ୟ ପକ୍କା ରାସ୍ତା ତିଆରି ହବ, ଆମ ଗାଁରେ ମଧ୍ୟ ବଡ ବଡ ବିଲ୍ଡିଂ ତିଆରି ହବ।
ଭାଇ, ମୁଁ ଗାଡି ଷ୍ଟାର୍ଟ କଲି, ଚାଲ ଯିବା।
ଚାଲ।
ସକାଳର ଗାଡ଼ି ଗଲା ଗଡ଼ି ଗଡ଼ି, ଡାକ ଗାଡ଼ି ଗଲା।
ନାରଙ୍ଗୀ ନାରଙ୍ଗୀ ନାରଙ୍ଗୀ, ସେ ତ ନାରଙ୍ଗୀ ନାରଙ୍ଗୀ ନାରଙ୍ଗୀ।
ଜୀବନରେ ଜୀବନ ତୁ ଦେହ ଛାଡ଼ି ଯାନା, ଦେହ ଛାଡ଼ି ଯାନା। ଯିବାକୁ ନାହିଁ ମୋର ଆଉ କିଛି ବାହାନା, ଆଉ କିଛି ବାହାନା। ଆଖିରୁ ଲୁହ, ଛାତିରୁ ଲହୁ, ମରାଣ ତତେ ଝରଣା। ଏ ଦୁନିଆ ସମ୍ପର୍କର ମାନେ କିଛି ବୁଝେ ନା। ଜୀବନରେ ଜୀବନ ତୁ ଦେହ ଛାଡ଼ି ଯାନା।
ତମେ କଣ କଲ? ମତେ ଆଉ କୁନାକୁ ଏକୁଟିଆ ଛାଡ଼ି ତମେ କେମିତି ଚାଲିଗଲ? ମୁଁ ଏବେ କୁନାକୁ କୋଉଠୁ ପଇସା ଆଣିବି? ପାଠ ପଢେଇ ତାକୁ ବଡ ମଣିଷ କେମିତି କରେଇବି? ମୋ ପାଖରେ ତ କିଛି ଟଙ୍କା ନାହିଁ। ଟଙ୍କା ପାଇଁ କାହା ପାଖକୁ ଯିବି? କାହାକୁ ମାଗିବି? କିଏ ଦବ ମତେ ଟଙ୍କା?
ନାନୀ, ନାନୀ, ତୁ କାନ୍ଦୁଛୁ? ତୁ କାନ୍ଦିଲେ ଆଉ କଣ ବା ହବ? ଯିଏ ତ ଯିବା କଥା ସେ ଲୋକ ଚାଲିଗଲା, ଆଉ ତୁ ଏଇଠି କବାଟ କଣରେ ବସି ଲୁହ ଝରେଇଲେ ଭାଇ କଣ ଫେରି ଆସିବ? ତୁ କାନ୍ଦିନି, ତୁ କାନ୍ଦିନି। ନାନୀ, ମୁଁ ଆଜି ବ୍ୟାଙ୍କ ଯାଇଥିଲି, ବ୍ୟାଙ୍କ ମ୍ୟାନେଜର ଆସିଛନ୍ତି।
କଣ କହିଲୁ? ଆମ ଘରକୁ ବ୍ୟାଙ୍କ ମ୍ୟାନେଜର ଆସିଛନ୍ତି? ଆରେ କଣ ପାଇଁ? ତୋ ଭାଇନା କୋଉଠି ଋଣ ଆଣିଥିଲେ ନା କଣ? ମଦନା, ତୋ ଭାଇନା ଯଦି ଋଣ ଆଣିଥିବେ ମୁଁ ସୁଝି ପାରିବିନି ରେ। ମୋ ପାଖରେ କିଛି ଟଙ୍କା ନାହିଁ ଋଣ ସୁଝିବା ପାଇଁ, ସୁଝିବା ପାଇଁ।
ନା ଆଜ୍ଞା, ଆପଣ ବ୍ୟାଙ୍କ ନୁହେଁ, ବ୍ୟାଙ୍କ ଆପଣଙ୍କୁ ଟଙ୍କା ଦେବ।
ମତେ ଟଙ୍କା ଦବ?
ହଁ, ଆପଣଙ୍କ ସ୍ୱାମୀ ମରିବା ପୂର୍ବରୁ ତିନୋଟି ଯୋଜନା କରିଥିଲେ, ଜୀବନ ଜ୍ୟୋତି ଯୋଜନା, ଜୀବନ ସୁରକ୍ଷା ଯୋଜନା। ଏଇ ଦୁଇଟି ଯାକ ଯୋଜନା ମାଧ୍ୟମରେ ଆପଣଙ୍କୁ ମିଳିବ 4 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ରାଶି। ହଁ ଆଜ୍ଞା, ଟିକେ ଧ୍ୟାନ ଦେଇ ଶୁଣିବେ, ଏକ ମହତ୍ୱପୂର୍ଣ୍ଣ ବାର୍ତ୍ତା। ଜୀବନ ସୁରକ୍ଷା ଯୋଜନା। ଜୀବନ ସୁରକ୍ଷା ଯୋଜନା କଣ ନା, ଯଦି ଆମର ଦୁର୍ଘଟଣାରେ ମୃତ୍ୟୁ ହେଇଯାଉଛି, ତାହେଲେ ଆମ ପରିବାର ଲୋକଙ୍କୁ ମିଳିବ 2 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ରାଶି। ଯଦି ଆମର ଦୁର୍ଘଟଣାରେ ଆମେ ସମ୍ପୂର୍ଣ୍ଣ ଭାବେ ପଙ୍ଗୁ ହେଇଯାଉଛେ, ତାହେଲେ ମଧ୍ୟ ଆମକୁ ମିଳିବ 2 ଲକ୍ଷ ଟଙ୍କା। ଯଦି ଦୁର୍ଘଟଣାରେ ଆମର କିଛି ଆଂଶିକ କ୍ଷତି ହେଉଛି, ତାହେଲେ ଆମକୁ ମିଳିବ 1 ଲକ୍ଷ ଟଙ୍କା ଜୀବନ ଜ୍ୟୋତି ଯୋଜନା ମାଧ୍ୟମରେ। ଏହି ଯୋଜନା 18ରୁ 70 ବର୍ଷର ଲୋକମାନେ କରିପାରିବେ। ଏଥିପାଇଁ ଆପଣଙ୍କୁ ଦବାକୁ ପଡିବ କେତେ? ଏଥିପାଇଁ ଆପଣଙ୍କୁ ଦବାକୁ ପଡୁଛି ବର୍ଷକୁ ମାତ୍ର 20 ଟଙ୍କା। ବର୍ଷକୁ ମାତ୍ର 20 ଟଙ୍କା ଯଦି ଦଉଛନ୍ତି, ତାହେଲେ 2 ଲକ୍ଷ ଟଙ୍କାର ଜୀବନ ବୀମା ହେଇପାରିବ ବ୍ୟାଙ୍କ ମାଧ୍ୟମରେ। ଆଉ ରହିଲା ଜୀବନ ଜ୍ୟୋତି ଯୋଜନା। ଜୀବନ ଜ୍ୟୋତି ଯୋଜନା କଣ ନା, ଯଦି ଆପଣଙ୍କର ସାଧାରଣ ଭାବରେ ମୃତ୍ୟୁ ହେଇଯାଉଛି, ତାହେଲେ ଆପଣଙ୍କ ପରିବାର ଲୋକଙ୍କୁ ମିଳିବ 2 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ରାଶି। ସାଧାରଣ ମୃତ୍ୟୁ, କାହାକୁ ଜ୍ୱର ହେଇଯାଉଛି, କାହାକୁ କିଏ ରୋଗରେ ପଡି ଚାଲି ଯାଉଛନ୍ତି, ସେଟାକୁ କହନ୍ତି ସାଧାରଣ ମୃତ୍ୟୁ। ସାଧାରଣ ମୃତ୍ୟୁରେ 2 ଲକ୍ଷ ଟଙ୍କା ମିଳିବ। ଏହି ଯୋଜନା 18ରୁ 50 ବର୍ଷର ଲୋକମାନେ କରିପାରିବେ। ଏଥିପାଇଁ ଆପଣଙ୍କୁ ଦେବାକୁ ପଡିବ କେତେ? ବର୍ଷକୁ ମାତ୍ର 436 ଟଙ୍କା। ବର୍ଷକୁ ଯଦି 436 ଟଙ୍କା ଦଉଛନ୍ତି, ତାହେଲେ 2 ଲକ୍ଷ ଟଙ୍କାର ଜୀବନ ବୀମା ପାଇପାରିବେ ସାଧାରଣ ମୃତ୍ୟୁରେ। ଯଦି ଦୁଇଟି ଯାକ ଯୋଜନା ଏକା ସାଙ୍ଗରେ କରୁଛନ୍ତି, ଇଏ 436 ଟଙ୍କା, ସିଏ 20 ଟଙ୍କା, ଜୀବନ ଜ୍ୟୋତି ଯୋଜନା, ଜୀବନ ସୁରକ୍ଷା ଯୋଜନା, ଦୁଇଟା ଯାକ ଯୋଜନା ଏକା ସାଙ୍ଗରେ କଲେ ଆପଣଙ୍କୁ ପଡିବ ବର୍ଷକୁ ମାତ୍ର 456 ଟଙ୍କା। 456 ଟଙ୍କା ଯଦି ବ୍ୟାଙ୍କ ମାଧ୍ୟମରେ ଆପଣ ସରକାରଙ୍କୁ ଦଉଛନ୍ତି ବର୍ଷକୁ, ତାହେଲେ ଆପଣଙ୍କର ଦୁର୍ଘଟଣା ଜନିତ ମୃତ୍ୟୁରେ ଆପଣଙ୍କ ପରିବାର ଲୋକଙ୍କୁ ମିଳିବ ଏକକାଳୀନ 4 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ରାଶି। ବର୍ଷକୁ 456 ଟଙ୍କା, ଗୋଟିଏ ଦିନକୁ ପଡୁଛି ମାତ୍ର 1 ଟଙ୍କା 25 ପଇସା। ଯଦି ଟଙ୍କେ 25 ପଇସା ଦ୍ୱାରା ଆମ ପରିବାର ଲୋକଙ୍କ ପାଇଁ 4 ଲକ୍ଷ ଟଙ୍କାର ଆମେ ଜୀବନ ବୀମା କରିପାରୁଛେ, ତାହେଲେ କରିପାରିବାନି କାହିଁକି? କାହିଁକି ନା ଆମେ ଗରିବ ଲୋକ ଆଜ୍ଞା, ଆମେ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ବଡ ବଡ ଇନ୍ସୁରାନ୍ସ କରିପାରିବାନି, କିନ୍ତୁ 1 ଟଙ୍କା ଖର୍ଚ୍ଚ କରି ଆମେ ଇନ୍ସୁରାନ୍ସ ନିହାତି କରିପାରିବା। କାହିଁକି ନା ଗୋଟିଏ ଦିନରେ ସାଧାରଣ ଲୋକଟେ ବି ସେ 40ରୁ 50 ଟଙ୍କା ଖର୍ଚ୍ଚ କରିପାରୁଛି।
40ରୁ 50 ଟଙ୍କା କୌଣସି ବାଜ୍ୟ ଖର୍ଚ୍ଚରେ, ଯିଏ ପାନ ଖାଉଛି ପାନରେ ଖର୍ଚ୍ଚ କରୁଛି, କିଏ ଚା ପିଉଛି ଚା ଦେହରେ ଖର୍ଚ୍ଚ କରୁଛି। କିନ୍ତୁ ଦିନକୁ ଯଦି 40-50 ଟଙ୍କା ଆମେ ବାଜ୍ୟ ଖର୍ଚ୍ଚ କରିପାରୁଛେ, ତାହେଲେ ଗୋଟିଏ ଦିନରେ ଟଙ୍କେ 25 ପଇସା ଦେଇ ଆମ ପରିବାର ଲୋକଙ୍କ ପାଇଁ ଆମେ 4 ଲକ୍ଷ ଟଙ୍କାର ଜୀବନ ବୀମା କରିପାରିବାନି? ଆଜିର ଜୀବନ କାଲିକି ନାହିଁ। କିଏ କହିପାରିବ ମୁଁ କାଲି ବଞ୍ଚିଥିବି? କହିପାରିବନି ଆଜ୍ଞା। କିଏ କାମ କରିବାକୁ ଯାଉଛି, କିଏ କୋଉଠିକି ଯାଉଛି, ତାର କିଛି ଠିକ ଠିକଣା ନାହିଁ। ଯିଏ କାମ କରୁଛି କାହା ପାଇଁ କାମ କରୁଛି? ତା ପରିବାର ଲୋକମାନଙ୍କ ପାଇଁ କାମ କରୁଛି। ତା ପରିବାରରେ କେମିତି ଭଲରେ ଚଳିବେ, ଭଲ ଖାଇବେ, ଭଲ ପିନ୍ଧିବେ, ତା ପିଲାମାନେ କେମିତି ଭଲ ସ୍କୁଲରେ ପାଠ ପଢିବେ, ସେଥିପାଇଁ ସେ ଅଧିକରୁ ଅଧିକ ଟଙ୍କା ରୋଜଗାର କରିବା ପାଇଁ ବାହାରକୁ ଯାଉଛି। ଯଦି ବାହାରେ ତାର କିଛି ଦୁର୍ଘଟଣାରେ ମୃତ୍ୟୁ ହେଇଗଲା, ତାହେଲେ ତା ପରିବାରର ଅବସ୍ଥା କଣ ହବ? ତାଙ୍କ ଘରେ ତ ସେ ଜଣେ ହିଁ ରୋଜଗାରିଆ ଲୋକ ଥିବ। ସେଇ ପରିସ୍ଥିତିରେ ସେମାନଙ୍କ ଗୋଟେ ଆର୍ଥିକ ଅନଟନ ହେଇଯିବ, ସେମାନଙ୍କ ପାଖରେ ପଇସା ନଥିବ, ସେମାନେ ଖାଇବାକୁ ପାଇପାରିବେନି। ଯଦି ଠିକ ସେଇ ସମୟରେ ସେମାନଙ୍କ ପାଖରେ 4 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ରାଶି ପହଞ୍ଚୁଛି, ତାହେଲେ 4 ଲକ୍ଷ ଛାଡି ଦିଅନ୍ତୁ, 40,000 ବି ସେମାନଙ୍କ ପାଖରେ ପହଞ୍ଚିଗଲେ ତାଙ୍କୁ ଲାଗିବ 4 କୋଟି ଆମ ପାଖକୁ ପହଞ୍ଚିଗଲା। ଆଉ ସେଇ ସମୟରେ ଯଦି ଆପଣ କାହାକୁ ଟଙ୍କା 5,000 ଉଧାର ମାଗିବେ, ସେ ଆପଣଙ୍କୁ ଦେବେନି। କାହିଁକି ନା ଏଇ ପରିସ୍ଥିତି ଯାହା ଫ୍ୟାମିଲିରେ ଘଟିଛି, ଏଭଳି ପରିସ୍ଥିତି ସେ ଜାଣିଛି ଆର ଦୁଃଖ କଣ। ନିଜ ପାଇଁ ନହେଲା ନାହିଁ ଆଜ୍ଞା, ନିଜ ପରିବାର ମାନଙ୍କ ପାଇଁ, ପରିବାର ଲୋକଙ୍କ ପାଇଁ ଚିନ୍ତା କରି ସମସ୍ତେ ଇନ୍ସୁରାନ୍ସ କରନ୍ତୁ, ଜୀବନ ବୀମା କରନ୍ତୁ। କାହିଁକି ନା ଏଥିରେ ବହୁତ ପଇସା ଦବାକୁ ପଡୁନି, ଟଙ୍କାଟେ ମାତ୍ର ଟଙ୍କାଟେ। ଆପଣ ନିଜ ଗାଡିର ଇନ୍ସୁରାନ୍ସ କରୁଛନ୍ତି, ଗାଡିଟା ଭାଙ୍ଗିଗଲେ ଆମକୁ ଗାଡି ନୂଆ କରିକି ଆଣି ହବ। ଯଦି ଗାଡିର କୌଣସି ଜିନିଷ ଭାଙ୍ଗିଯାଏ ତାହେଲେ ତାକୁ ଯୋଡି ହବ। ଯଦି ଆମର କିଛି ହେଇଗଲା ତାହେଲେ ଆମର କିଛି ଯୋଡି ହବାର ନାହିଁ। ଆମ ପରିବାରକୁ ସତ ଆମକୁ ଫେରେଇ ହବନି, କିନ୍ତୁ ଆମ ବଦଳରେ ଆମ ପରିବାରକୁ ଯୋଉ ଟଙ୍କା ମିଳିବ, ତା ବଦଳରେ ସେ ଟଙ୍କା ସାହାଯ୍ୟରେ ସେମାନେ ବାକି ଜୀବନ ଆରାମରେ ଚଳିପାରିବେ। ତେଣୁକରି ସମସ୍ତେ ନିଜ ନିଜ ପରିବାର ଲୋକଙ୍କ ପାଇଁ ଚିନ୍ତା କରନ୍ତୁ ଆଉ ସେମାନଙ୍କ ପାଇଁ ଇନ୍ସୁରାନ୍ସ ନିହାତି କରିବା ଜରୁରୀ। ସମସ୍ତେ ନିଜ ନିଜ ପରିବାରରେ ଯେତେ ଜଣ ଅଛନ୍ତି ସମସ୍ତଙ୍କର ଇନ୍ସୁରାନ୍ସ କରନ୍ତୁ। ଆଉ ରହିଲା ଅଟଳ ପେନସନ ଯୋଜନା। ଅଟଳ ପେନସନ ଯୋଜନା କଣ ନା, 60 ବର୍ଷ ପରେ ଆପଣଙ୍କୁ ପେନସନ ଆକାରରେ କିଛି ଟଙ୍କା ମିଳିବ। ସେଇ ଟଙ୍କା ଆପଣ ବୁଢାବୁଢୀ ହେଲା ପରେ ସେ ଟଙ୍କାରେ ଆରାମରେ ଚଳିପାରିବେ 60 ବର୍ଷ ପରେ। ତା ପାଇଁ ଆପଣଙ୍କୁ କିଛି ଟଙ୍କା କିସ୍ତି ଆକାରରେ ଦେବାକୁ ପଡିବ। କେତେ ଟଙ୍କା ପେନସନ ମିଳିବ? 1000ରୁ 5000 ଟଙ୍କା ପର୍ଯ୍ୟନ୍ତ ପେନସନ ପ୍ଲାନ ରହିଛି। ଆପଣ ଯେତିକି ଟଙ୍କା ଚାହିଁବେ ସେତିକି ଟଙ୍କାର ପେନସନ କରିପାରିବେ। ଆଉ 60 ବର୍ଷ ପର୍ଯ୍ୟନ୍ତ ଆର କିସ୍ତି ଭରିବେ। 60 ବର୍ଷ ପରେ ଆପଣ ବଞ୍ଚିଥିଲା ପର୍ଯ୍ୟନ୍ତ ଆପଣଙ୍କୁ ପେନସନ ଟଙ୍କା ମିଳିବ। ତାପରେ ଆପଣଙ୍କ ମୃତ୍ୟୁ ପରେ ଆପଣଙ୍କର ଯିଏ ନୋମିନି ଥିବେ ତାଙ୍କୁ ମଧ୍ୟ ବଞ୍ଚିଥିଲା ପର୍ଯ୍ୟନ୍ତ ପେନସନ ଟଙ୍କା ମିଳିବ। ତାପରେ ତାଙ୍କ ମୃତ୍ୟୁ ପରେ ଯିଏ ଆପଣଙ୍କର ପିଲା ଛୁଆ ଥିବେ ତାଙ୍କୁ ମିଳିବ ଏକକାଳୀନ 8,50,000 ଟଙ୍କା। ଆପଣ ବାନ୍ଧି ବାନ୍ଧିକି 1.5 ଲକ୍ଷ ଟଙ୍କା ବାନ୍ଧିଥିବେ, 1.5ରୁ 2 ଲକ୍ଷ ଟଙ୍କା ଭିତରେ ବାନ୍ଧିଥିବେ, କିନ୍ତୁ ପାଇଲା ବେଳେ ଆପଣ ପେନସନ ପାଇବେ, ଆପଣଙ୍କର ଯିଏ ନୋମିନି ଥିବ ସିଏ ମଧ୍ୟ ପେନସନ ପାଇବ। ତାପରେ ଆପଣଙ୍କ ପିଲା ଛୁଆଙ୍କୁ ମିଳିବ 8,50,000 ଟଙ୍କା, ଯିଏ 5,000 ଟଙ୍କା ପାଇଁ ପେନସନ ପ୍ଲାନ କରିଥିବ। ଯଦି ଗୋଟେ 18 ବର୍ଷର ପିଲା 5,000 ଟଙ୍କା ପାଇଁ ପେନସନ ପ୍ଲାନ କରୁଛି, ତାହେଲେ ତାକୁ ମାସକୁ ପଡିବ ମାତ୍ର 200 ଟଙ୍କା। 200 ଟଙ୍କା ଦେଇ ସେ ପେନସନ ପ୍ଲାନ କରିପାରିବ। ଆପଣ LIC କରୁଛନ୍ତି ଭବିଷ୍ୟତ ପାଇଁ, ସମସ୍ତେ କରୁଥିବେ, ନିଜ ନିଜ ଭବିଷ୍ୟତ ପାଇଁ ପଇସା ରଖୁଥିବେ। ଇଏ ବି ସେଇଭଳିଆ ଗୋଟେ ଯୋଜନା। ଆପଣ ମାନେ ଚାହିଁଲେ ଏଇ ଯୋଜନାକୁ ବି କରିପାରିବେ। ଆଉ 60 ବର୍ଷ ପରେ କହୁଛି। କାଳିଆ ଯୋଜନା କଥା ଆମେ କହିବାକୁ ଆସିନୁ ଆଜ୍ଞା। ଆମେ କହୁଛୁ ଆପଣଙ୍କର ବ୍ୟାଙ୍କରେ ଯାହା ଯାହା ଆପଣ ସୁବିଧା ପାଇବା ପାଇଁ ଆମେ କହିଦଉଛୁ, ଆପଣ ଯାଇ ବ୍ୟାଙ୍କରୁ କରିପାରିବେ। ସେମାନେ ଆପଣଙ୍କୁ ମନା କରିଦଉଥିବେ ଏସବୁ ଯୋଜନା ହଉନି। ଆମେ ସେଇଥିପାଇଁ ଆସିଛୁ କହିବୁ। ଆପଣ ମାନଙ୍କର କାମ ହେଲା ଯାଇକି ସେ କାମ କରିବା। ଯୋଜନା ଆପଣ କେମିତି ଜାଣିବେ?